ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନୀ ଗୋ, ଚାଲ ସଖି ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ।
ମୁନି ହରଷ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରୁ ଜାଣି ଉତ୍ତମ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହୋଇଲା ପୂରଣ। ପୁଣି ବୋଲ ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀଙ୍କୁ ପେଶିଲା ଘୋର ବନ। ଧିକ ଧିକ ତୁମର ଏ ପୁରୁଷ ତପଣ। ଶୁଣି ବାଲ୍ମୀକ ମୁନି ମିଳିଲେ ପହନ, ମନ୍ତ୍ରପୂତ ପାଣି ନେଇ ଦେଲେ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କବଲେ। ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ତେନ୍ତୁଳି ଜାଳିଲେ। ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକୋଇଶା ସାରି, ଏକୋଇଶା ସାରି। ବିଧି ମଧ୍ୟେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ବର୍ଣ୍ଣିଲେ। ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ବାବା।
ଆରେ ମା ବୈଦେହୀ, ତୋର ପୁତ୍ରଙ୍କ ନାମ ଶୁଣିବୁ ମା?
ବାବା। ଆଜ୍ଞା ବାବା।
ଦେଲୁ ରେ ମା, ଦେଲୁ, ଗୋଟାକୁ ଦେଲୁ ଦେଖି। ଆରେ ଲବଙ୍ଗଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବ। ଇଏ ହେଉଛି ବଡ଼।
ବାବା।
ଦେଖରେ ମା, ଧଇଲୁ ଧଇଲୁ, ଆକୁ ଟିକେ ଧଇଲୁ।
ଆଜ୍ଞା ବାବା।
ଦେଲୁ ରେ ମା, ତାକୁ ଟିକେ ଦେଲୁ। ହଉ, କୁଶପତ୍ର ମନ୍ତ୍ର ପାଣି ପିଇଥିବାରୁ ଏହାର ନାମ କୁଶ।
ବାବା।
ଇଏ ହେଉଛି ସାନ।
ଆଜ୍ଞା ବାବା।
ଦେଖରେ ମା, ଧଇଲୁ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମ ତାଙ୍କ ମନ।
ଯେଇ ପୁତ୍ରଙ୍କର ଏଇସବୁ ଆୟୋଜନ ହେଉଛି, ସେଇ ପୁତ୍ରଟିକୁ ଏଇ ମଞ୍ଚ ଉପରକୁ ଆଣନ୍ତୁ।